ପଡ଼ୋଶୀଙ୍କ କଳି ମେଣ୍ଟାଇବା ହେଲା କାଳ। କଳି ରୋକିବାକୁ ଯାଇ ପଡ଼ୋଶୀଙ୍କ କୁରାଢ଼ୀ ଆକ୍ରମଣରେ ଗୁରୁତର ହେଲେ 60 ବର୍ଷର ବୃଦ୍ଧା। ଗୁରୁତର ଅବସ୍ଥାରେ ପ୍ରଥମେ ବାଲିଆପାଳ ପରେ ବାଲେଶ୍ୱରର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ଗୁରୁତର ବୃଦ୍ଧା ଜଣକ ହେଲେ ବାଲିଆପାଳ ଥାନା କୁଦ ମାନସିଂ ଗ୍ରାମର ଯମୁନାମଣି ଜେନା। ଆକ୍ରମଣକାରୀଙ୍କ ମଧ୍ୟରୁ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କୁଦ ମାନସିଂ ଗ୍ରାମରେ। ଗ୍ରାମର ହରିଶ ବେହେରାଙ୍କର ପରିବାର ମଧ୍ୟରେ ଝଗଡ଼ା ଆରମ୍ଭ ହୋଇ ଏହା ଉଗ୍ରରୂପ ଧାରଣ କରି ବିଚ୍ ରାସ୍ତା ଉପରକୁ ଆସିବାରୁ ଗ୍ରାମବାସୀ ସେମାନଙ୍କ ମଧ୍ୟରେ ଆପୋଷ ସମାଧାନ ପାଇଁ ଉଦ୍ୟମ କରିଥିଲେ। ପଡ଼ୋଶୀ 60 ବର୍ଷର ବୃଦ୍ଧା ଯମୁନାମଣି ଜେନା ଗଣ୍ଡଗୋଳକୁ ସମାଧାନ ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ପଡ଼ୋଶୀଙ୍କ କୁରାଢ଼ୀର ଚୋଟ ମୁଣ୍ଡରେ ବାଜିଥିଲା। କୁରାଢ଼ୀ ଚୋଟରେ ବୃଦ୍ଧା ଜଣକ ଗୁରୁତର ହୋଇଥିଲେ। ପରିବାର ଲୋକେ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବାଲିଆପାଳ ପୋଲିସ ଆକ୍ରମଣକାରୀଙ୍କ ମଧ୍ୟରୁ ଜଣକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ସେ ମୋ ମାଉସୀ, ଯାହାଙ୍କୁ ହଣା ହେଇଛି ସେ ମୋ ମାଉସୀ। ତାଙ୍କ ଘରକୁ ମୁଁ ଆସିଥିଲି। ତ ଆସିବା ମୁହୂର୍ତ୍ତରେ ତମେ ଘରେ ଘରେ ମାନେ ଗଣ୍ଡଗୋଳ ଲାଗିଥିଲେ। ସେ କିଏ ମୁଁ ଜାଣିନି, ଘରେ ଘରେ ଗଣ୍ଡଗୋଳ ଲାଗିଥିଲେ। ଯେତେବେଳେ ମୁଁ ଗଣ୍ଡଗୋଳ ପ୍ରେଜେଣ୍ଟ ହେଲି, ସେମାନେ କ'ଣ କହିଲେ ନା, ତମର ଏଠି ବହୁତ ମା ଭଉଣୀ ଗାଳି ଦେଇକି ଆମକୁ ତୁମେ ଏଠି ପଳାଅ। ଆମେ କ'ଣ ପାଇଁ? ଆମେ କିଛି କହିଲୁ ନାହିଁ ଏଠି। ତାପରେ ମୋ ମାଉସୀ ଛିଡ଼ା ହେଇଥିଲେ। ସେମାନେ ତାଙ୍କ ଘର ଲୋକ ହଠାତ୍ ପୁରା ଆସିକି ଗୋଟେ ଲୁହା ହତିଆରେ କାତିରେ ମାଉସୀଙ୍କୁ ମଥାରେ ହାଣିଛନ୍ତି।
କେତେ ଜଣ ଥିଲେ ତାଙ୍କର?
ତାଙ୍କର ବାପା ଥିଲେ, ତାଙ୍କର ବୋଉ ଥିଲେ ଆଉ ତାଙ୍କର ଭଉଣୀ ଯିଏ ଥିଲେ, ଏତିକି ଥିଲେ ଲୋକମାନେ।
ଦାବି କ'ଣ ରହିବ?
ଦାବି କ'ଣ, ଆମେ ନ୍ୟାୟ ପାଇବୁ ଚାହୁଁଛୁ।
ବାସ୍।
ମନୋଜ କୁମାର ଜେନା।
ଘର?
କୁଦମାନ ସିଂ।
ଏ ଯେଉଁ ଯାହାକୁ ଆକ୍ରମଣ ହେଇଛି, ସେ କିଏ ହେବେ ତମର?
ସେ ମୋର ମା।
କ'ଣ ଘଟଣା ଥିଲା କହିଲ?
ଘଟଣା ମାନେ ଆମ ଘର ପାଖରେ ହରିଶ ବେହେରା ତାଙ୍କ ଘର, ତାଙ୍କ ଘର ଝଗଡ଼ା ହେଇଛି। ସେମାନେ ରାସ୍ତାରେ ପାଟିତୁଣ୍ଡ କରୁଥିଲେ। ତେଣୁ ରାସ୍ତାରେ ପାଟିତୁଣ୍ଡ ଯେମିତି କରୁଥିଲେ, ତେଣୁ ଗାଁ ଯାକ ଆମ ସାହି ପଡ଼ିଶା ସବୁ ଲୋକ ଯେତେବେଳେ କହିଲେ ଯେ କାହିଁକି ପାଟିତୁଣ୍ଡ କରୁଛ, ଆଉ ସେମାନେ କିଛି ଶୁଣିବା ପାଇଁ ନାରାଜ। ସେମାନଙ୍କର ଏଇଟା ଡେଲି, ମାନେ ଆଜି ଗୋଟେ ଦିନ କଥା ନୁହଁ, ସବୁଦିନ ହୁଏ। ତେଣୁ ଗାଁରେ ମେଳା ବସେ, ଆମ ବନ୍ଧୁବାନ୍ଧବ ଘରକୁ ଆସିଛନ୍ତି। ତେଣୁ ଆମେ ସେଇଥିରେ ଆମେ ପ୍ରତିବାଦ କଲୁ, କାହିଁକି ତୁମେ ପାଟିତୁଣ୍ଡ, ଭାଷା ଭାଷା କାହିଁକି କଥା ହେଉଛ? ତ ସେଇଥିରେ ସେମାନେ ସିଧା ତାଙ୍କ ଘରେ ଦୁଇଟା ଝିଅ, ଗୋଟେ ପୁଅ ଆଉ ତାଙ୍କର ସ୍ୱାମୀ ସ୍ତ୍ରୀ, ତା ମାନେ କୁରାଢ଼ୀ କାତି ଫାତି ବାହାର କରି ଟୋଟାଲ ମାନେ ଗାଁ ଯାକ ଲୋକ, ଏଇଟା ଥରେ ନୁହେଁ, ୟା ପୂର୍ବରୁ ବି ଏମିତି ହେଇଛି। ତେଣୁ ତାହାରି ଭିତରେ ମାନେ ଭାଗଦୌଡ଼ ଭିତରେ ବୋଉ ଧରି ସେ ତାଙ୍କ ପୁଅଟା
ବାଡ଼େଇ ଦେଇଛି। ଆଚ୍ଛା।
ପୁଅଟା।
ଆଚ୍ଛା।
ବାଲେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।